ଇଏ କି ପ୍ରକାରର ସଂକେତ ପ୍ରଭୁ? କାହିଁକି ଏଭଳି ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି ଆଉ ଭକ୍ତମାନେ ଏଭଳି ବାରମ୍ବାର ଅଘଟଣର ଶିକାର ହେଉଛନ୍ତି? ରଥ ଚକା ତଳେ କାହାର ଜୀବନ ଚାଲିଗଲା ତ ପୁଣି ରଥ ଟାଣିବା ବେଳେ ଜଣକ ପରେ ଜଣେ ବେହୋସ ହୋଇପଡ଼ିଲେ। ଆଉ ସେପଟେ ଦଳା ଚକଟାରେ ଭାଙ୍ଗିଗଲା ଅନେକ ଭକ୍ତଙ୍କ ଗୋଡ଼ ହାତ। ଆଉ ଏଠି ରଥ ଟାଣି ଘରକୁ ଫେରୁଥିବା ବେଳେ ଘରେ ପହଞ୍ଚି ପାରିଲେନି ପୁରା ପରିବାର। ମଝି ରାସ୍ତାରେ ଘଟିଲା ଭୟଙ୍କର ଦୁର୍ଘଟଣା, ଆଉ ତାପରେ ପୁରା ରାସ୍ତା ହୋଇଗଲା ରକ୍ତରଞ୍ଜିତ। କଣ ଓଡ଼ିଶାକୁ ମାଡ଼ି ଆସୁଛି କି ବଡ଼ ବିପଦ? କାହିଁକି ଏଭଳି ଗୋଟିଏ ପରେ ଗୋଟିଏ ସଂକେତ ଦେଉଛନ୍ତି ମହାପ୍ରଭୁ? କଣ କିଛି ତ୍ରୁଟି ରହିଛି କି, ଯାହାକୁ ନେଇ ଭକ୍ତଙ୍କ ମନରେ ଯେତିକି ଭୟ ସେତିକି ପ୍ରଶ୍ନ? କାହିଁକି ଏଭଳି ବାରମ୍ବାର ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି? ହଁ ଦର୍ଶକ ବନ୍ଧୁ, ଗତକାଲି ରଥଯାତ୍ରା ଦେଖିବା ପାଇଁ କଦଳୀଗଡ଼ ପଞ୍ଚାୟତର ତନ୍ତଗଡ଼ ଗାଁର ଗୋଟିଏ ପରିବାରର 10 ଜଣ ଅଟୋ ଯୋଗେ ରେଢ଼ାଖୋଲ ଆସିଥିଲେ। ହେଲେ ରଥଯାତ୍ରା ଦେଖି ଘରକୁ ଫେରିପାରିଲେନି ଭକ୍ତ। ମଝି ରାସ୍ତାରେ ଘଟିଲା ଏଭଳି ଏକ ଦୁର୍ଘଟଣା। ବାଟରେ କାର୍ ସହ ଅଟୋର ହୋଇଥିଲା ମୁହାଁମୁହିଁ ଧକ୍କା, ଆଉ ସେ ଅଟୋ ଭିତରେ ଚାପି ହୋଇଗଲେ 8 ଜଣ। ଏଭଳି ଏକ ଦୁର୍ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର ସୁଣ୍ଡିମୁଣ୍ଡା ନିକଟରେ। ଆଉ ଦୁର୍ଘଟଣା ପରେ ପୁରା ପରିବେଶ ଯେମିତି କାନ୍ଦ ବୋବାଳି ଆଉ ଚିତ୍କାରରେ ଫାଟି ପଡୁଥିଲା। ବଞ୍ଚାଅ ବଞ୍ଚାଅ କହି ସମସ୍ତେ ଚିତ୍କାର କରୁଥିଲେ, ଯେଉଁ ଚିତ୍କାରକୁ ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଯାଇ ବହୁ କଷ୍ଟରେ ଗାଡ଼ି ଭିତରୁ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି ସତ, ଆଉ ସେପଟେ ଆହତମାନଙ୍କୁ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଅଟୋରେ 10 ଜଣ ରେଢ଼ାଖୋଲ ଆସିଥିବା ବେଳେ ରାତିରେ ରଥଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ରେଢ଼ାଖୋଲ ବୌଦ୍ଧ ରାସ୍ତା ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଆଉ ଏ ଦୁର୍ଘଟଣାରେ 8 ଜଣ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 4 ଜଣ ଶିଶୁ, 2 ଜଣ ମହିଳା, ଅଟୋ କାର ଡ୍ରାଇଭର ଥିବା ଜଣାଯାଇଛି। କାର ଡ୍ରାଇଭର ଓ ଅଟୋରେ ଥିବା ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତମାନଙ୍କୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ସମ୍ବଲପୁର ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।